ଆରେ, କିଛି ଦିନ ଆଗରୁ ହିଁ ଜଙ୍ଗଲ ସଫା ହେଇଥିଲା ନା, ଏବେ ଏଇ ଗଛ ଆଗକୁ ଆସିଗଲା। ଏବେ ତାର ଆକାର ଏମିତି ଯେ ଆମ ପାଇଁ ମୁଣ୍ଡ ବ୍ୟଥା ହେଇଗଲା।
ଓ, ତେବେ ୟାକୁ କାଟି ଦଉନ କାହିଁକି?
ୟାକୁ କାଟି ପାରିବୁନି ନା।
ଆଚ୍ଛା, ଆପଣଙ୍କର ସାହେବ ଠିକ ସମୟରେ ଆସିଯିବେ ନା?
ହଁ, ଯଦି ଛୁଟିରେ ନଥିବେ ତେବେ ଆସିଯିବେ। ଠିକ 10ଟା ଯାଏଁ ସେ ଅଫିସରେ ପହଞ୍ଚି ଯାଆନ୍ତି।
ବାହାରୁ ବେଶୀ ଜଙ୍ଗଲ ତ ଏଠି।
ଆରେ ଶୁଣନ୍ତୁ, ଆମର ସାର୍ ଏସବୁ କିଣି କରି ଏଠି ଲଗେଇଛନ୍ତି। ଏହା ସବୁ ହେଲା ଅକ୍ସିଜେନ ପ୍ଲାଣ୍ଟ। କେବେ କେବେ ୟାର ପତ୍ର ବି ଖାଇଥାନ୍ତି ଇଏ।
ଆରେ, ବହୁତ ଟାଇମ୍ ହେଇଯିବ, ଦେଖ ନା କେତେ ଗରମ ଲାଗୁଛି।
ବସିବାକୁ ବି ଜାଗା ପାଇନାହାନ୍ତି।
ଗୋଟେ ମିନିଟ୍ ଭାଇ, ଆମେ ପ୍ରଥମେ ଆସିଛୁ, ଆପଣ ପଛକୁ ଯାଆନ୍ତୁ।
ଝିଅ, ସାରଙ୍କୁ ଭିତରକୁ ଯିବାକୁ ଦିଅ।
ସରି ସାର୍, ମୁଁ ଜାଣିନଥିଲି।
ଆସ।
କ୍ଷମା କରିବେ, ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି।
ହଉ, ଠିକ ଅଛି। ଏଇ ପିଏସସି ରେ ସାଇନ୍ କରିବି ନା?
ଆଜ୍ଞା।
ଅରିଜିନାଲ କୋଉଟା?
ଏଇଟା। ଏଇଠି ସାଇନ୍ କରନ୍ତୁ ଆଉ ଏଇଠି।
ଆଚ୍ଛା, ଏଇଟା ବି ଦେଇଦିଅ। ଶୁଣିଲେ?
ହେଁ?
ୟାଙ୍କର କିଛି ଜାଣ ଭାଇ ଅଛନ୍ତି କି?
ନା, କିନ୍ତୁ କଣ ହେଲା?
ଆରେ, ଠିକ ଆଙ୍କ ଭଳିଆ ଜଣେ କନଷ୍ଟ୍ରକ୍ସନ କାମ ପାଇଁ ଆସିଥିଲା।
ଆରେ, ଇଏ ନିଜେ ହିଁ ଥିଲେ।
ଆଁ?
ଆରେ, ଲୋକେ ପଇସା ଖର୍ଚ୍ଚ କରି ଜିମ୍ ଯାଇଥାନ୍ତି କାହିଁକି? ବଡି ବନେଇବା ପାଇଁ। କିନ୍ତୁ ଆମର ସୋମେନ ସାର୍ ଯେବେ ବି କିଏ ଡାକିଥାଏ ତେବେ ଚାଲି ଯାଇଥାନ୍ତି, ଯେମିତି କି ସିଏ ଜିମ୍ ଯାଉଛନ୍ତି। ମୁଁ ଶୁଣିଛି ଯେ ସିଏ ସେ କାମର ପଇସା ନିଅନ୍ତି ନାହିଁ।
ଆଚ୍ଛା ଆଚ୍ଛା।
ହଁ, ମୁଁ ନେଇକି ଆସୁଛି।
ଇଏ ହେଲେ ଆମର ଜୁନିୟର ଅର୍ଗାନିକ। ଇଏ ହେଲେ ସାରଙ୍କ ଷ୍ଟୁଡେଣ୍ଟ। ଇଏ ଏମିତି ହିଁ ଆସନରେ ବସି ପାଣି ପିଇଥାଏ।